ମୋ କମର ବିନ୍ଧା ହେଇଯାଉଛି। ଏତେ ବଡ ଦାଣ୍ଡଟା କରିବା କଣ ଥିଲା? ହାଁ, ଘରଟା ଯେତିକି ବଡ ନୁହଁ, ଏ ଦାଣ୍ଡଟା ହଉଛି ତା ଦି ଡବଲ। ନାକୁରୁ ହେଇଥିବ, ମତେ କଣ ଦେଖାଯିବ ସେ କଣ୍ଟା? ତ ମାଇକିନାକୁ ଦେଖେଇବୁ ଯା, ତା ଆଖିଟା ପୁରା ଚିଲ ଆଖି ଭଳିଆ, ଏକାଥରକ ତ ଖୋଲି ଆଣିବ। ଆଉ ଯା ଯା, ତାକୁ ଦେଖେଇଦେବୁ।
ମୁଁ ଆଉ ଖାଇବିନି, ମୁଁ ଯାଉଛି।
ଆଉ ଏଙ୍କର ଆଜି ହେଇଛି କଣ? ତା ଶାଶୁ ତ ସବୁଦିନ ଆଣିକି ଦିଏ, ଆଜି କଣ ନୂଆ କି? ମଣିଷ କେତେ କାମ କରିବ, କେତେ କାମ କରିବ? ଏଇ ଦାଣ୍ଡଟାକୁ ଖରିକି ଖରିକିକି ମୋ କମର ବିନ୍ଧା ହେଇଯାଉଛି। ଏତେ ବଡ ଦାଣ୍ଡଟା କରିବା କଣ ଥିଲା? ହାଁ, ଘରଟା ଯେତିକି ବଡ ନୁହଁ, ଏ ଦାଣ୍ଡଟା ହଉଛି ତା ଦି ଡବଲ। ଏ ଶାଶୁ ବି କୋଉ କାମକୁ ନୁହଁ। ମୁଁ ଭାବିଲି ଇଏ ମୋ ସହିତ ରହିଲେ ମତେ ଟିକେ ହାଲୁକା ହବ କାମ କରିବାକୁ, ଦେଖିଲା ବେଳକୁ ଇଏ ତ କିଛି କରିପାରୁନି। ଦାଣ୍ଡ ଖରିକିବାକୁ କହିଲି, କହିଲା ମୁଁ ଘର ଖରିକି ପାରିବି, ଦାଣ୍ଡ ଖରିକି ପାରିବିନି। ଇଏ କେମିତିକା କଥା? ରୋଷେଇ କରିପାରିବନି, କିନ୍ତୁ ବାଢି ଆଣିକି ସମସ୍ତଙ୍କୁ ଦେଇପାରିବ। ବାସନ ମାଜି ପାରିବନି, କିନ୍ତୁ ଯେତିକି ବାସନ ଘର ଭିତରେ ଥିବ ତାକୁ ଆଣିକି ଟ୍ୟୁବୱେଲ ପାଖରେ କାଣ୍ଡି କରିପାରିବ। ବାସନ ଧୋଇ ପାରିବନି, କିନ୍ତୁ ଟ୍ୟୁବୱେଲ ପାଖରୁ ବାସନ ଆଣିକି ଘରେ ରଖିପାରିବ। କାହା ଲୁଗାକୁ ସଫା କରିପାରିବନି, କିନ୍ତୁ ସର୍ଫ ଗୁଣ୍ଡରେ ସମସ୍ତଙ୍କ ଲୁଗାକୁ ଆଣିକି ମାଣ୍ଡି ଦେଇଥିବ। ଆହୁରି ଆହୁରି ମୋ ପାଟିରୁ ଖାଲି ଅଖାଡୁଆ ବାହାରି ଯାଉଛି, ଖାଲି ଅଖାଡୁଆ କଥା ବାହାରି ଯାଉଛି। କଣ କହିବି, କଣ କହିବି ଆଉ? ଏ ବୁଢୀ ଖଣ୍ଡାକୁ ଆଗରୁ ଯାହା ଟିକେ କାମ କହୁଥିଲେ, ଯାହା ଟିକେ କରୁଥିଲା। ଆଉ ସାନ ବୋଉ ଆସିଲା ଦିନ ଠାରୁ କୋଉ କାମରେ ହାତ ଦଉନି। ଆଉ କହିଲା ବେଳକୁ ମୁହଁଟାକୁ ମୁଡି ଦେଇକି ପଳଉଛି। କଣ କିଲୋ ଅପା, କଣ ମନେ ମନେ ଗୁଣୁ ଗୁଣୁ ହଉଛି ବା? ଆଲୋ ଚେମ୍ପେଇ ତୁ, ଆଲୋ କୁଆଡେ ଯାଇଥିଲୁ କିଲୋ? ଆଉ ଏତେ ଦିନ ହେଲାଣି କାଇଁ ଦେଖା ଯାଉନଥିଲୁ ତୁ? ନାଇଁ ଲୋ ଅପା, ନୂଆ ବର୍ଷରେ ଆମେ ଟିକେ ବୁଲିବାକୁ ଯାଇଥିଲୁ, ଚାରିଆଡେ ବୁଲି ବାଲିକି କାଲି ରାତିରେ ଆସିକି ପହଞ୍ଚିଲି ବା। ଆହା, ଆଉ ସେଇଥିପାଇଁ ଦେଖା ଯାଉନଥିଲୁ। ଆଉ ଏଇ ଦାଣ୍ଡଟା କେତେ ଅସନା ହେଇଛି ଲୋ। ଆଲୋ ସକାଳେ ଝାଡୁ ଫାଡୁ ମାରିନୁ କି? ଆଲୋ କେତେ କାମ କୁଆଡେ କୋଉ ପଟରୁ କରିବି ମୁଁ କିଛି ଜାଣିପାରୁନି। ଆଜି ସକାଳଟାରେ ଝାଡୁ ମାରିବା କଥା, ଆଉ ମୋର ମନେ ନାହିଁ ବା। ଆଉ ଏବେ ସେପଟେ ବାସନ ମାଜିଥାନ୍ତି, ସେପଟେ ପକେଇ ଦେଇକି ଆସିକି ମୁଁ ଆଗ ଦାଣ୍ଡଟା ଖରିକି ଦେଲି। ଏ କେତେ ଅସନା ଦେଖାଯାଉଛି ଦେଖିଲୁ। ଆଲୋ ତୁ ସବୁ ଏକୁଟିଆ କାମ କରୁଛୁ ବୋଲିକା କଣ କହୁଛୁ କି? ଆଉ ତ ଯା ନାହିଁ କି? ଆଚ୍ଛା ଛାଡ ତା କଥା, କଣ କହିବି, ମୋର ସେପଟେ କେତେ କାମ ଅଛି। ଉଠିଲୁ ଉଠିଲୁ, ମୁଁ ଟିକେ କାମ ସାରିଦିଏ ଏଠୁ। ହଁ ଲୋ ଅପା, ତୁ ତୋର କାମ କରେ, ମୁଁ ବି ସେପଟେ ଯାଉଥିଲି, ମାଛ ଧରୁଛନ୍ତି ତ ମୁଁ ଟିକେ ଦେଖିବା ପାଇଁ ଯାଉଥିଲି। ହଉ ତୁ କାମ କରେ, ମୁଁ ଯାଉଛି।
ସବିତା।
ଆଉ ଏଙ୍କରି ପାଟି ଭଳିଆ ଶୁଭିଲା ନା କଣ? କାଇଁ କୋଉଠି ତ ଦେଖା ଯାଉନାହାନ୍ତି। ଆଉ କୋଉ ବିନ୍ଧ ଭିତରେ ପଶିକି ଡାକୁଛନ୍ତି? ମୋ କାମ କଲେ ମୋର ଲାଭ ଅଛି।
ସବିତା।
ମଲା, ଏ ମଣିଷ ଖଣ୍ଡକ ଅଛି କୋଉଠି? ଏ କୋଉଠି ପଶିକି ଡାକୁଛି ବା? ସେଠି ସବିତା ସବିତା ହଉଛି।
ସବିତା, ସବିତା।
କଣ ହେଲା? ଗୋଟେ ଗାଁ ଦାଣ୍ଡ ମଝିରେ ଚିଲେଇ ଚିଲେଇ ଆଉଛନ୍ତି, କଣ ହେଲା?
ମୋ ହାତଟା ଦେଖିଲ, କୋଉଠି ଗୋଟେ କଣ୍ଟା ପଶି ଯାଇଛି, ଭାରି ବିନ୍ଧୁଛି, ଟିକେ କାଢିଦେଲ।
କଣ ହେଲା? କଣ୍ଟା ପଶି ଯାଇଛି? ତମେ ତ ଯୋଉ ଭଳିଆ ଚିଲେଇ ଚିଲେଇ ଆଉଛ, ମତେ ଲାଗୁଛି କଣ୍ଟା ନୁହଁ, ଶାବଳ ପଶି ଯାଇଛି ତମ ହାତରେ।
ମୋ ହାତ ଯୋଡୁଛି, ତମେ ବେଶୀ କଥା ନ କହିକି ମତେ ଟିକେ କଣ୍ଟାଟା ଖୋଲିଦିଅ। ସତରେ ଭାରି ବିନ୍ଧୁଛି। କି କଣ୍ଟା କେଜାଣି, ବହୁତ ଛୋଟିଆଟେ, କିନ୍ତୁ ଭାରି ବିନ୍ଧୁଛି।
ମତେ ଆଗେ ଗୋଟେ କଥା କୁହ, ତମେ ଏମିତି କୋଉଠି ଗଳିଥିଲ ଯେ କଣ୍ଟା ଆସିକି ତମ ହାତରେ ଗଳିଗଲା?
ମାନେ ସେ
କଣ ସେ କଣ କହିବା କଥା କହୁନ?
ସେଇ ଯୋଉ ଗାଁ ପୋଖରୀରେ ମାଛ ଧରୁଥିଲେ, ମୁଁ ସେଇଠି ଦେଖୁଥିଲି।
ହଁ।
ତମର ଟିକେ ଚୁନା ମାଛ ପସନ୍ଦ ତ, ମୁଁ ସେଥିପାଇଁ ତାକୁ କହିବାକୁ ଯାଉଥିଲି କି ମତେ କିଲେ ଦେଇଥାନ୍ତେ।
ହଁ।
ଯାଉ ଯାଉକା ଗୋଟେ ଗଛ ଉପରେ ମୋ ହାତଟା ପଡିଗଲା। କି କଣ୍ଟା କେଜାଣି, ଗଳିଗଲା ପଚିକିନା। ସେତିକି ବେଳୁ ଭାରି ଜୋର ବିନ୍ଧୁଛି।
ଆଚ୍ଛା, ମାଛ ଆଣିଲ?
ମୋ ହାତଟା ଟିକେ କଣା ହେଇଗଲାଣି, ୟାକୁ ମାଛ ଚିନ୍ତା ପଡିଛି। ମୋ ହାତରୁ ଆଗେ କଣ୍ଟା ଖୋଲ, ତାପରେ ମାଛ ଚିନ୍ତା କରିବ।
ମାଛ ନ ଆଣିକି ବେଶୀ କଥା କହୁଛନ୍ତି। ମାଛ ଆଣିନା ମାନେ ମୁଁ ବି କଣ୍ଟା ଖୋଲି ପାରିବିନି, ସେଇଭଳିଆ ବିନ୍ଧୁଥାଉ ସେଇଠି।
ବଜାତି ମାଇକିନା ପାଇଁ ମୋ ହାତରେ କଣ୍ଟା ପଶିଲା। ବଜାତି ମାଇକିନା କହିଲା ବେଳକୁ କଣ୍ଟା ଖୋଲୁନି।
ହାରାମି ବଜାତି ମାଇକିନା। ଯାଉଛି, ବୋଉକୁ କହିବି, ସିଏ ଖୋଲିଦବ।
ଏ ଟୁଲି ନାନୀ ପାଇଁ ମୋ ମନଟା ଭାରି ଦୁଃଖ ହଉଛି। କେତେ ମନ କରିକି ଆସିଥିଲା 8-10 ଦିନ ରହିବ ବୋଲିକା, ଆଉ 2ଟା ଦିନ ରହିନାହିଁ, ତା ପୁଅଟା ଡାକି ଦଉଛି। ଛାଡ, ଅସୁବିଧା କଥା, ଆଉ କଣ କରିବା। ଆଉ କହିଛି ତ ଆଉ ଥରେ ଆସିଲେ ଏକାଥରେ 15 ଦିନ ତାକୁ ଅଟକେଇକି ରଖିଦେବି। ଆଲୋ, ଇଏ କୁଆଡେ ଗଲା? ସେତିକି ବେଳୁ ଯାଇଛି ସେଇଠିକି। ଆଲୋ, ଆଣିଲୁ ନା ନାଇଁ? ଏ ବଡ ବୋଉଟା ଗୋଟେ ପ୍ରକାର, ଖିନି ଖିନି ହଉ ପଛେ କାମଟାକୁ ଠିକ ସେ କରିବ। ହେଲେ ସାନ ବୋଉଟାକୁ ଗୋଟେ କାମ ଦବୁ, ସେଇଠି ଲାଗିଥିବ, ଜମା ସାରିପାରିବନି। ଦେଖୁନ, ଗୋଟେ ତାଟିଆ ଆଣିବାକୁ କହିଥିଲି, ସେତିକି ବେଳୁ ଯାଇଛି ଗୋଟେ ତାଟିଆ ଆଣିତେ। କୋଉ ଘନ ପଣକୁ ନୁହଁ, ଖାଲି ମୁହଁଟା ରଖିଛି ଯା, ଖାଲି ସୁନ୍ଦରିଆ ମୁହଁ ରଖିଛି, ଆଉ କିଛି ନୁହଁ।
ଏ ବୋଉ, ଏ ବୋଉ।
ଆଉ ଏ ବଟୁ ଡାକୁଛି ନା କଣ? ଆଉ ଏମିତି ବିକଳିଆଙ୍କ ଭଳିଆ ଡାକୁଛି କଣ?
ଏ ବୋଉ।
ଆବେ ଏଇଠି ଅଛି ବେ। ଆଉ ଗୋଟେ ଭିକାରୀଙ୍କ ଭଳିଆ ଡାକୁଛି ବୋଉ ବୋଉ, ଯୋଉ ଭଳିଆ ଡାକନ୍ତି ସେଭଳିଆ ଡାକୁନୁ।
ଏ ବୋଉ, ଏ ବୋଉ।
କଣ ବା, କଣ ହେଲା କହୁନୁ? ଚିଲଉଛି ସେତିକି ବେଳୁ।
ମୋ ହାତଟା ପିନ୍ଧିକି ଫାଟି ପଡୁଛି, ମୁଁ ଚିଲେଇବିନି? ହଁ।
ବିନ୍ଧିକି ଫାଟି ପଡୁଛି? କଣ ହେଇଛି କି?
ମୋ ହାତରେ ଗୋଟେ ବଡ କଣ୍ଟାଟେ ପଶି ଯାଇଥିଲା ବୋଉ, ଟିକେ ଖୋଲିଦେଲୁ।
କଣ୍ଟା ପଶି ଯାଇଛି? କେମିତି କିରେ ଟୋକା?
କେମିତି ପଶିଲା ପଛରେ କହିବି, ଭାରି ଜୋରେ ବିନ୍ଧୁଛି, ତୁ ଆଗ ମୋ ହାତରୁ ଖୋଲିଲୁ।
ଆଉ ମତେ କଣ ସେ କଣ୍ଟା ଦେଖାଯିବ? କୋଉଠି ଟିକିଏ ନାକୁରୁ ହେଇଥିବ, ମତେ କଣ ଦେଖାଯିବ ସେ କଣ୍ଟା? ତ ମାଇକିନାକୁ ଦେଖେଇବୁ ଯା, ତା ଆଖିଟା ପୁରା ଚିଲ ଆଖି ଭଳିଆ, ଏକାଥରକ ତ ଖୋଲି ଆଣିବ। ଆଉ ଯା ଯା, ତାକୁ ଦେଖେଇଦେବୁ।
ମୁଁ ତା ପାଖକୁ ଯାଇଥିଲି ଯେ, କଣ ହେଇଛି କେଜାଣି ତାର, ମୁହଁଟାକୁ ଫେଣ୍ଡି ଦେଇକି ପଳେଇଲା। ଏଇଟା ମୁଁ ଜାଣିନି, ତୁ ଖୋଲିଦେ ମୋର।
କଣ ହେଲା, ଖୋଲିଲାନି? ଆବେ ମୁଁ କୋଉଠି ଦେଖିବି? ଆଉ ମତେ ଠିକ ସେ ଦେଖା ବି ଯାଉନି।
ଏଇଟା ମୁଁ ଜାଣିନି, ତୁ ଦେଖେ ଭଲିକି ଦେଖାଯିବ।
ଆବେ କାଇଁ ବେ, ସତରେ ମତେ ଦେଖା ଯାଉନି। କଣ୍ଟା ତ କଣ୍ଟା, କଣ୍ଟାର ଛୁଆ ବି ମତେ ଦେଖା ଯାଉନି, ମୁଁ ଦେଖିବି କଣ?
ବୋଉ, ତାଟିଆ ପାଇଁ କହିଥିଲ, ତାଟିଆ ନାହିଁ। ସବୁ ବାସନକୁ ଦେଇ ମାଜିବା ପାଇଁ ଟେବଲ ପାଖରେ ମୁଁ ରଖିଦେଇଛି। ଏଇ ବାଉଲଟା ଥିଲା, ଏଇ ବାଉଲଟା ନେଇକି ଆସିଲି।
କଣଟେ ବାଉଲ? ଆଲା, ଆମ୍ବୁଲ ଶୁଣିଥିଲି, ଏ ବାଉଲ କଣ?
ବୋଉ, ସେଇଟା ହଉଛି ମାନେ ଯୋଉ କାଚର ଗିନା, କାଚର ଗିନା ଭଳିଆ ହେଇଛି ଯୋଉ ସେଇଟା।
ଓହୋ, ଆ କାଚ ଗିନାଟି, ଆ ସେଇଟା କହୁନୁ, କହିଲା ବାଉଲ।
ଏ ବୋଉ, ତୁ ମୋ ରାଗ ଖୋଲିଲୁ, ଭାରି ଜୋରେ ବିନ୍ଧୁଥିଲା, ଖୋଲିଦେ।
ଘୋଡ଼ା ଡିମ୍ବଟେ ଖୋଲିବି କହୁଛି, ଏକରେ ମତେ ଦେଖା ଯାଉନି, ଦେଖା ଯାଉନି, କହୁଛି ଖୋଲିଦେ ଖୋଲିଦେ।
କଣ ହେଇଛି କି ଭାଇ?
ମୋ ହାତରେ ଗୋଟେ କଣ୍ଟା ପଶି ଯାଇଛି, ଭାରି ଜୋରେ ବିନ୍ଧୁଛି। ଯାହାକୁ କହିଲା ବେଳକୁ କେହି ଖୋଲୁନାହାନ୍ତି।
ଓହୋ, ହଉ ଦିଅ ଭାଇ, ଦେଖାଅ, ଆଉ ମୁଁ ଖୋଲିଦେବି। ମତେ କଣ୍ଟା ସବୁ ଭଲ ଭାବରେ ଦେଖାଯାଏ, ମତେ ଦିଅ ଆଉ ମୁଁ ଖୋଲିଦେବି।
ସତ ନା କଣ?
ହଁ ଭାଇ, ଦିଅ, ହାତ ଦିଅ। ଯେତେ ଛୋଟ କଣ୍ଟା ହେଲେ ବି ମୁଁ ଖୋଲିକି ବାହାର କରିଦେବି, ଦେଖାଅ।
ହଁ, ନିଅ ନିଅ, ଦେଖିକି କଣ୍ଟାଟା ଭଲିକି ବାହାର କରିଦିଅ, ଭାରି ବିନ୍ଧୁଛି। ଇଏ କଣ ବୋଉ? ଜାଣିପାରୁନୁ ବୋଧେ, ମୋ ହାତରେ କଣ୍ଟା ପଶିକି ବିନ୍ଧୁଛି, ଆଉ ଶାଶୁବା ଖୋଲିଦବ କହୁଛି, ତୁ ଏମିତି କଣ ଛାଟି ଦଉଛୁ ହାତକୁ?
କାହିଁକି ଛାଟି ଦଉଛି? ଆଉ ତୁ ଏଠୁ ହାତକୁ ଖୋଲ ବା। ଏ ସାନ ବୋଉ, ତୋର କଣ ହବ?
କଣ? ଇଏ ବା ଆମ ଘରର ବୋହୂ।
ହଁ, ଘରର ବୋହୂ, ଆଉ ତୋର ହଉଛି ଭାଇ ବୋହୂ।
ହଁ, କଣ ହେଇଗଲା ସେଇଠୁ?
କଣ ହେଇଗଲା? ଦେଢ ସୁରଟା ହେଇକି ତୁ ଭାଇ ବୋହୂକୁ ଛୁଇଁବୁ?
କାହିଁ, ଛୁଅନ୍ତିନି କି?
ଛୁଅନ୍ତି କି ନାହିଁ ତୁ ଜାଣିନୁ? ଆସି ଗୋଟେ ଦର ବୁଢା ହେଲାଣି, କଥା କହୁଛି। ଆଉ ଯଦି ତୋର କଣ୍ଟା ବାହାର କରିବାର ଅଛି, ଡାକ୍ତର ପାଖକୁ ଯା, ନହେଲେ ତ ମାଇକିନା ପାଖକୁ ଯା। କହିଲା ଶାଶିକି ଖୋଲି ଦିଅ।
ଆର ଯୋଉ ଛୁଇଁ ଦେଲେ କାହିଁ କଣ ହବ କି?
ଛୁଅନ୍ତିନି କହିଲି, ଛୁଅନ୍ତିନି, ଅଧିକ କଥା କହିଲା।
ତୁ କହୁନୁ ଛୁଇଁଲେ କଣ ହବ?
ଆଗରୁ ନୀତି ନିୟମ ରହି ଆସିଛି, ଦେଢଶୁର ମାନେ ଭାଇ ବୋହୂକୁ ଛୁଅନ୍ତିନି। ଛୁଇଁବେନି ମାନେ ଜମା ଛୁଇଁବେନି। କାହିଁକି ଛୁଇଁବେନି, କଣ ହବ, ଏତେ କଥାର କୈଫତ ଦେବା ଦରକାର କଣ?
ହଉ, ତୁ କହୁନୁ ଛୁଇଁଲେ କଣ ହବ?
ଘୋଡା ଡିମ୍ବଟେ ହବ। ଛୁଇଁଲେ କଣ ହବ?
ତୁ ଯଦି ଶାଶିକି ଛୁଇଁଲେ କଣ ହବ ନ କହିବୁ, ତାହେଲେ ମୁଁ ଛୁଇଁଦେବି, ଏବେ ଛୁଇଁଦେବି।
ଖେଳୁଛୁ, ଖେଳୁଛୁ ମୋ ସହିତ?
କାହିଁ, ତୁ ମୁଁ ତ ତତେ ପଚାରୁଛି, ଖେଳିଲି କୋଉଠି? ତୁ କହୁନୁ ଛୁଇଁଲେ କଣ ହବ?
ଜାଣିବାକୁ ଚାହୁଁଛୁ ଛୁଇଁଲେ କଣ ହବ? ଜାଣିବାକୁ ଚାହୁଁଛୁ ତୁ?
ହଁ, ଜାଣିବାକୁ ଚାହୁଁଛି ବା, ସେଇଥିପାଇଁ ତ ପଚାରୁଛି।
ହଉ ଶୁଣୁ, ତୁ ଯଦି ଭୁଲରେ ବି ତୋ ଭାଇ ବୋହୂକୁ ଛୁଇଁଛୁ, ତାହେଲେ ତୁ ଅପବିତ୍ର ହେଇଯିବୁ।
ଓହୋ, ଏଇ ଗୋଟେ କଥା। ଅପବିତ୍ର ହେଲେ ଯାଇକି ଗାଧେଇ ପଡିବି, କଣ୍ଟାଟା ତ ବାହାରି ଯିବ, ଆଉ କଣ?
ନାଇଁ ନାଇଁ ନାଇଁ, ଥରେ ଅପବିତ୍ର ହେଲା ମାନେ ତୁ ଗାଧେଇକି ଆଉ ପବିତ୍ର ହେଇପାରିବୁନି।
ଆଉ ଗାଧେଇକି ପବିତ୍ର ହେଇପାରିବିନି କାହିଁକି? ପୁଣି ପବିତ୍ର ହେବି କେମିତି?
ଗୋବର ପାଣି ତୁ ପିଇଲେ ଯାଇକି ପବିତ୍ର ହବୁ, ନହେଲେ ହେଇପାରିବୁନି।
ଛି, ଗୋବର ପାଣି ପିଇକି ପବିତ୍ର ହବାକୁ ପଡିବ?
ହଁ, ଗୋବର ପାଣି ସହିତ ତା ମୁତ ବି ପିଇବାକୁ ପଡିବ।
ଥାଉ ଥାଉ, ମୋର ଖୋଲିବା ଦରକାର ନାହିଁ। ବିନ୍ଦୁ ଥାଉ, ବିନ୍ଦୁ ଥାଉ ସେଇଠି।
କଣ ବୁଝିପାରିଲୁ ତ? ତୁ ଯଦି ଛୁଇଁବୁ ତାହେଲେ ତୋ ଅବସ୍ଥା ବି ଠିକ ସେଇଭଳିଆ ହବ।
ହଁ ହଁ ହଁ, ବୁଝିଗଲି ବୁଝିଗଲି। ମୁଁ ଛୁଇଁବିନି, ଛି, ମୁଁ ଛୁଇଁବିନି।
କହିଲା ଛୁଇଁଲେ କଣ ହବ, ଛୁଇଁଲେ କଣ ହବ, ଜାଣିପାରିଲ ତ ଛୁଇଁଲେ କଣ ହବ? ଆଲୋ, ମୋ ନାତିଆ ଭାତ ଖାଇଲାନି କିଲୋ?
ହଁ ବୋଉ, ସେ ସମସ୍ତଙ୍କ ଠାରୁ ଆଗରୁ ଖାଇସାରିଲାଣି। ଭୋକ ଲାଗିଲାଣି, ତାକୁ ମୁଁ ଏଠି ଖୁଆଇଦେଲି ବସିକି। ଏଇ ପା ଖାଇ ପଡିଛି, ଗୋଟା ହେଇନି ଏଯାଏ।
ଓହୋ, ଆଉ ମୁଁ ସେଇଟା ଭାବୁଛି, ଆଉ ମୁଁ ଏଠି ଚଟେଇ ପକେଇଛି, ସେ ଆସିକି ବସିବ ବୋଲିକା।
ତମକୁ ଆଉ ଭାତ ଦେବି କି?
ଆ ନାଇଁ ଲୋ, ମୁଁ ଖାଇକି ଖାଇବା ବେଲା ଗୋଟେଇ ସାରିଲିଣି, ଆଉ ହାତ ଖାଇବି। ଟିକେ ବସିକି ରେଷ୍ଟ ନଉଛି ବା। ଆଉ ଟିକେ ସମୟ ନଗଲେ ମୁଁ ସାଙ୍ଗେ ସାଙ୍ଗେ ଖାଇ କଣ ଉଠି ପାରିବି?
ଓ, ଏଇଠି ମୋ ପାଇଁ ମୁଠେ ଭାତ ଆଣିଲ।
ଆଉ ମୁଠେ ନବ? ହଉ ରୁହ। ଏ ଶାଶି, ଆଉ ଭାତ ମୁଠେ ଆଣିଲୁ, ତ ଭାଇ ଖାଇବେ।
କଣ ଶାଶି ଭାତ ଆଣିବ? ନା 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 ନା, ମୁଁ ଖାଇବିନି, ମୁଁ ଖାଇବିନି। ତମେ ଯଦି ଆଣିବ ଆଣ, ନହେଲେ ମୁଁ ଖାଇବିନି।
ମୁଁ ଦେବି, ଆଉ ସିଏ ଆଣିକି ଦବ, ଅସୁବିଧା କଣ?
ମୋ ଅସୁବିଧା, ମୋ ନା ନା, ମୁଁ ଏଠୁ ପଳେଇ ଗଲେ ଆସି ଆସିବ, ନହେଲେ ଯଦି ଅଜାଣତରେ ହାତ ଫାତ ବାଜିଯିବ ଆଉ ଛୁଇଁଦେବି। ନା ନା ନା, ମୋର ଦରକାର ନାହିଁ, ଆଉ ମୁଁ ଖାଇବିନି।
ଆଉ ଏମିତି ଖାଇ ପାଖରୁ ଉଠି ଯାଉଛ କଣ? ହଉ ହଉ, ବସ ବସ, ମୁଁ ଯାଉଛି ନେଇକି ଆସିବି।
ହବ, ନାଇଁ ନାଇଁ, ବହୁତ ହେଇଗଲାଣି, ମୁଁ ଆଉ ଖାଇବିନି, ମୁଁ ଯାଉଛି।
ଆଉ ଏଙ୍କର ଆଜି ହେଇଛି କଣ? ତା ଶାଶୁ ତ ସବୁଦିନ ଆଣିକି ଦିଏ, ଆଜି କୋଉ ନୂଆ କି?
ଆଲୋ ନାଇଁ ଲୋ, ସିଏ ଆଉ ଶାଶି ହାତରୁ ଖାଇବନି କି ଶାଶି ଆଖପାଖ ବି ମାଡିବନି।
ଆଖ ପାଖ ମାଡିବେନି? କାହିଁକି?
ଆଲୋ, ତୁ ବି ଜାଣୁ ନା କଣ? ଆଉ ଭାଇ ବୋହୂକୁ ବା ଦେଢଶୁର ମାନେ ଛୁଅନ୍ତିନି।
ଓହୋ ଓହୋ, ସେଇ କଥା କି?
ହଁ, ସେଇ କଥା। ଯାହା ହଉ ପଛେ ମୋ ଆଇଡିଆଟା କାମ ଦେଇଛି, କାମ ତ ଦେଇଛି। ଆଉ ବେଶୀ କଥା ପଚାରୁଥିଲା।